ଖାଇଲେ।
ଖାଅ ଖାଅ। ତମେ ଭାଙ୍ଗି ପାରୁଛ ଟି? ଭାଙ୍ଗି ପାରୁଛ ଟି?
ନମସ୍କାର, ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ୱାର୍ଲଡ଼କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ମୁଁ ଭିଡ଼ିଓ ବନେଇବାର କାରଣ ବି କିଛି ଅଛି। ମୁଁ ଆଗରୁ କେବେ ବି ବ୍ଲଗ୍ ବନେଇନି, ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ସତ କଥା ହେଲା, କାଲି ମୁଁ ଗୋଟେ ଜାଗାକୁ ଯାଇଥିଲି ଆଇସ୍କ୍ରିମ୍ ଖାଇବାକୁ। ସେ ଆଇସ୍କ୍ରିମ୍ ମୋତେ ବହୁତ ଭଲ ଲାଗିଛି। ତ ଆପଣମାନେ ତ ବଡ଼ ବଡ଼ ଜାଗାକୁ ଯାଉଥିବେ, ଦାମୀ ଦାମୀ ଆଇସ୍କ୍ରିମ୍ ଖାଉଥିବେ, କିନ୍ତୁ ବେଳେବେଳେ କମ୍ ଦାମର ଛୋଟ ଛୋଟ ଜାଗାରେ ଯେଉଁ ଜିନିଷ ଆମର ଖାଇବା ଜିନିଷ ମିଳେ, ବେଶୀ ଭଲ ଲାଗିଥାଏ, ଖୁସି ବି ଲାଗିଥାଏ। ତ ମୋ ଭିଡ଼ିଓଟି ତ ମୁଁ ଏବେ ଆପଣଙ୍କୁ ଦେଖେଇବି। ଆଗରୁ ବି ମୁଁ ସେ ଜାଗାକୁ ଯାଇଥିଲି, ଆଇସ୍କ୍ରିମ୍ ଖାଇଥିଲି, କିନ୍ତୁ କାଲି ଯେଉଁ ଯାଇଥିଲି ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇକି ଆଣିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆପଣ ନିହାତି ମୋ ସେ ଭିଡ଼ିଓ ଦେଖିବେ ଏବଂ ମୋତେ ଜଣେଇବେ ସେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଯେଉଁଟାକି ଆମର ରହିଛି ଲାଇଫ୍ ରୋଲ୍ ଆଇସ୍କ୍ରିମ୍। ତ ମୋତେ ତ ଭାରି ଖୁସି ଲାଗୁଥିଲା। ତ ଆପଣମାନଙ୍କ ଭିତରେ ଯଦି ମୋ ଭଳି କିଏ ଥାଆନ୍ତି ଆଇସ୍କ୍ରିମ୍ ପ୍ରେମୀ, ତ ଆପଣଙ୍କୁ ନିହାତି ସେଇଟା ଭଲ ଲାଗିବ। ଆଉ ଯଦି ଆପଣ ସେ ଆଇସ୍କ୍ରିମ୍ ଖାଇବାକୁ ଚାହୁଁଥାନ୍ତି, ତେବେ ଦେଖିପାରିବେ ମୋ ଭିଡ଼ିଓରେ ସେଇଟା କେଉଁ ଜାଗାରେ ଅଛି। ଆପଣ ଥରେ ଯାଇକି ସେଠି ଟେଷ୍ଟ କରିବେ, ଆଉ ଆପଣ ଯେକୌଣସି ଫ୍ଲେଭରରେ ଆପଣ ଖୋଜିବେ ସେଠି ପାଇପାରିବେ। ଆପଣମାନଙ୍କ ଭିତରୁ ଯଦି କିଏ ସେଠାକୁ ଯାଇଛନ୍ତି, ଆଇସ୍କ୍ରିମ୍ ଖାଇଛନ୍ତି, ନିହାତି ମୋ ଭିଡ଼ିଓ ଦେଖି ମୋତେ କମେଣ୍ଟରେ ଜଣାଇବେ ଆଉ କହିବେ ମୋତେ ସେଇଟା କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗିଛି, ସେଥିପାଇଁ ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜିଠାରୁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। ମୋତେ ବାସ୍ ଆପଣଙ୍କର ଟିକେ ଭଲ ପାଇବା, ସପୋର୍ଟ ଆଉ ବ୍ଲେସିଂ ଦରକାର। ଆଉ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା, ବ୍ଲେସିଂ ଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯଦି ଏମିତି କିଛି ଭିଡ଼ିଓ ଯଦି ଦେଖେଇଲି, ଆପଣମାନେ ଅତି ସହଜରେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋତେ କହିବେ ଭିଡ଼ିଓଟି କେମିତିକା ଲାଗିଲା। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଯଦି ଭଲ ଲାଗିଥାଏ। ଆଉ ଚାଲନ୍ତୁ ଏବେ ଦେଖିବା। ଓକେ, ଆମେ ତାଙ୍କୁ ବ୍ଲାକ୍ କରେଣ୍ଟର ଆଇସ୍କ୍ରିମ୍ ମାଗିଥିଲୁ, ତ ଯେଉଁଥିପାଇଁ ସେ ବ୍ଲାକ୍ କରେଣ୍ଟ ଫ୍ଲେଭର୍ ସହିତ ମଲାଇ ମିକ୍ସ କରିଛନ୍ତି। ଆଉ ଦେଖନ୍ତୁ ଏବେ ସେ କେମିତି ବନାଉଛନ୍ତି। ମଝିରେ ମୁଁ ଟିକେ ତାଙ୍କୁ ପଚାରିଛନ୍ତି ଏବେ କେଉଁ ଆଇସ୍କ୍ରିମ୍ର କେଉଁ ଫ୍ଲେଭର୍ର ଡିମାଣ୍ଡ ରହିଛି, ଯେଉଁଥିପାଇଁ ସେ କହିଥିଲେ ଯେ ପ୍ରଥମେ ଥିଲା ଯେତେବେଳେ ଡ୍ରାଗନ୍ ଫ୍ରୁଟ୍ ଚାଲିଥିଲା ତ ଡ୍ରାଗନ୍ ଫ୍ରୁଟ୍ସର ଥିଲା, ଏବେ ସପେଟାର ସିଜନ୍ ଚାଲିଛି, ତ ସପେଟାକୁ ଏବେ ବହୁତ ଲୋକ ଭଲ ପାଉଛନ୍ତି, ବହୁତ ଡିମାଣ୍ଡ ରହିଛି ତା'ର। ଦେଖନ୍ତୁ ସେ କେତେ ସୁନ୍ଦର ବନାଉଛନ୍ତି ଲାଇଫ୍ ରୋଲ୍ ଆଇସ୍କ୍ରିମ୍। ଆପଣ ନିଜେ ଦେଖନ୍ତୁ ସେ କେମିତି ବନାଉଛନ୍ତି।
ପୁରା ସୁନ୍ଦର ଲାଗୁଛି, ସେଦିନ ଭଳି ଆଉ ହେଲାନି।
ଦେଖନ୍ତୁ, ଦୋକାନ ନାଁ ଆମର ରହୁଛି ଚିଲ୍ ସିଟି, ଯେଉଁଟାକି ଆମର ମାର୍କେଟ ବିଲ୍ଡିଂର ସାଇଡ଼୍ରେ ଯେଉଁ ରହିଛି ବିଏମ୍ସି କେଶରୀ ମଲ୍, ତ ତା ସାଇଡ଼୍ରେ ହିଁ ଅଛି। ଆପଣ ସେଠାକୁ ଗଲେ ଦେଖିପାରିବେ।
ଦେଖନ୍ତୁ, ସେ କେତେ ସୁନ୍ଦର ରୂପେ ଏଇଟାକୁ ସଜେଇ ଦେଇଛନ୍ତି। ଦେଖନ୍ତୁ, ଆଉ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ।
ତମେ ଭାଙ୍ଗି ପାରୁଛ ଟି? ଭାଙ୍ଗି ପାରୁଛ ଟି?